ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି। ଗୋଟିଏ ପଟେ ନାରୀ ସୁରକ୍ଷା କଥା କହୁଥିବା ବେଳେ ଅନ୍ୟପଟେ ମଦ ଦୋକାନୀକୁ ବିକ୍ରି ଉପରେ ପୁରସ୍କାର ଘୋଷଣା। କଣ ଆଜି ବି ନାରୀ ସୁରକ୍ଷିତ? ସରକାର ଗୋଟିଏ ପଟେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ସୁରକ୍ଷା କଥା ଚିନ୍ତା କରୁଥିବା ବେଳେ ଅନ୍ୟପଟେ ମଦ ଦ୍ୱାରା ନିଶାସକ୍ତ ଏହି ସମାଜରେ ଆଜି ମଧ୍ୟ ନାରୀ ଅସୁରକ୍ଷିତ। ବଳାତ୍କାର ଭଳି ଜଘନ୍ୟ ଅପରାଧ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବିଶୃଙ୍ଖଳିତ ସମାଜ ଭିତରେ ନାରୀ ଆଜି ନିର୍ଯାତନାର ଶିକାର ହୋଇ ଅସହାୟ ହୋଇ ପଡ଼ିଛନ୍ତି। କିନ୍ତୁ ମହିଳାମାନେ ସମାଜରେ ଅତ୍ୟାଚାର ଓ ନିର୍ଯାତନା ବିରୁଦ୍ଧରେ ଏକତ୍ରିତ ହୋଇ ଦୁର୍ନୀତି ଓ ମଦ ବିରୋଧରେ ଅଭିଯାନ ତଥା ଆନ୍ଦୋଳନ ମାଧ୍ୟମରେ ସ୍ୱର ଉତ୍ତୋଳନ କରିଚାଲିଛନ୍ତି। ଏଭଳି ଏକ ଆନ୍ଦୋଳନ ମୁଣ୍ଡ ଟେକିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କଲାପାଟ ପଞ୍ଚାୟତରେ। ଏହି ପଞ୍ଚାୟତରେ ଥିବା ବିଭିନ୍ନ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳା ଏକତ୍ରିତ ହୋଇ ମହିଳା ମହାସଂଘ ଗଠନ କରି ଦୁର୍ନୀତି ଓ ମଦ ବିରୋଧ ଅଭିଯାନ ଜାରି ରଖିଛନ୍ତି। ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଇ ଏହି ଅଭିଯାନରେ ସାମିଲ ହୋଇ ଅଭିଯାନକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ମଦଭାଟି ଓ ବିଭିନ୍ନ ଦୁର୍ନୀତିକୁ ବନ୍ଦ କରିବା ପାଇଁ ପ୍ରଶାସନ ପାଖରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଯଦି ସରକାର କୌଣସି ପଦକ୍ଷେପ ନ ନେବେ, ତେବେ ଏହି ଅଭିଯାନ ଆନ୍ଦୋଳନର ରୂପ ନେଇପାରେ ବୋଲି କହିଛନ୍ତି ମହାସଂଘର ମହିଳା ନେତୃବୃନ୍ଦ।
ଏ ଆନ୍ଦୋଳନ ତ କରାହଉଛେ ସାର୍। ମଦ ପାନି ବେଶୀ ପିଇକରି ଗାଁନେ ଝମେଲା ଝାଟି କରି ମା ଭଉଣୀ ମାନକେ ପୁରା ପିଟି ମାରି କରି ବି ଥିଲା ଜିନିଷ ପତର ନେଇକରି ମଦ ପାନି ପିଉଛନ୍। ମା ଭଉଣୀ ଯଦି ଆନଲା ବାସନ ବର୍ତନ ବି ବନ୍ଦା ଗନା କରୁଛନ୍। ସେ ମାଇଜିକେ ପୁରା ପିଟା ମରା କରି ବି ଖେଦୁଛନ୍। ସେ ମାଇଜିକେ ଗୋଟେ ବର୍ଷେ ରଖିକରି ବି ମଦ ପାନି ପିଇକରି ଛାଡ଼ି ଛୁଡ଼ା ବି ଦଉଛନ୍। ସେମିତି ପ୍ରକାର ବି ହଉଛେ। ହେଥିର୍ ଯୋଗୁରୁ ଆମେ ପୁରା ମଦ ପୁରା ବନ୍ଦ ହେଇଯାଉ, ଆମର ପଞ୍ଚାୟତ ସାରା ବନ୍ଦ ହଉ ବୋଲୁଛୁ। ଆମର ଗୋଟେ ଗାଁ ବି ନେଇ, ସେ ପଞ୍ଚାୟତକେ ଆମେ ଏକଟ କରୁଛୁ ଯେ ଆମର ପଞ୍ଚାୟତ ସବୁ ବନ୍ଦ ହେଇଯାଉ। ଆମର ପଞ୍ଚାୟତ ମଦ କୋଟି ଭାଟି ଲୋକନ୍ କୌଣସି ମଦ ବି ଏଲାଉ ନାହିଁ। ଆର୍ ବେରେ ସେ କୋଟି ଭାଟି ବୋଲସନ୍, କାଁଟା ବୋଲସନ୍, ସେଟା ମନ ବି ଆମର ପାଖେ ନେଇଥାଉ ବୋଲିକରି ଆମେ କହୁଛୁ। ଆରୁ ଯେନ୍କି ଆମର ଯାତ୍ରା ପାତି ନେ ବି ଆମର ଅସୁବିଧା ସୁବିଧା ଯେନେ ଅନ୍ୟ ଅନ୍ୟ ଗାଁ ଲୋକମାନେ ମଦ ପାନି ପିଇକରି ଆସିକରି ଝମେଲା ଝାଟି କରୁଛନ୍। ଲାଷ୍ଟରେ ଆମର ଗାଁନେ ବେଶୀ ଅସୁବିଧା କରିଦଉଛନ୍ ଯେ ଆମର ଗାଁ ନିନ୍ଦା ହେଇଯାଉଛେ, ସେ ଗାଁନେ ଏମିତି ବଦମାସ କାମ କରୁଛନ୍, କଟା ଭୁସା କରିଦଉଛନ୍, ଆମେ ନାଟ ପାଟ ନାଇଁ ଦେଖି ଯାଉଁ, ଯାତ୍ରା ପାତି ନାଇଁ ଦେଖି ଯାଉଁ ବୋଲିକରି ଆମର ଗାଁକେ ବେଶୀ ଅପନିନ୍ଦା ଦଉଛନ୍।
କଳାହାଣ୍ଡି ଜୟପାଟଣାରୁ ପ୍ରଭାକର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।